Hello friends, welcome to my mini vlog. ତ ଆଜି ଆମେ ଆସିଯାଇଥିଲୁ ଖୋର୍ଦ୍ଧା ନିଜର ହେୟାର୍ କଟ୍ କରିବା ପାଇଁ ଆଣ୍ଡ ଅଞ୍ଜଳିର ଆଇବ୍ରୋ ସେପ୍ କରିବା ପାଇଁ। ତ ଏବେ ଆମେ ପହଞ୍ଚିଯାଇଥିଲୁ ପାର୍ଲରରେ। ତ ରୋଜିର ହେୟାର୍ କଟ୍ ଚାଲିଛି, ୟା ପରେ ମୋର ଷ୍ଟାର୍ଟ ହେବାର ଥିଲା। ତ ଆମ ଦୁଇ ଜଣଙ୍କର ହେୟାର୍ କଟ୍ ହେଇଗଲା ଆଣ୍ଡ ଅଞ୍ଜଳିର ବି ଆଇବ୍ରୋ ସେପ୍ ହେଇଗଲା। ଦେଖିପାରୁଥିବେ। ଯଦି ଭଲ ଲାଗିଥାଏ, ତେବେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ୟା ପରେ କୁଆଡ଼େ ଯିବୁ, କୁଆଡ଼େ ଯିବୁ ବୋଲି ଭାବିଲୁ। ଲାଷ୍ଟକୁ ଗଲୁ ସପିଂ ମଲ୍, କେଉଁ ଟାଇପ୍ର ଡ୍ରେସ୍ ଆସିଛି ତ ସେସବୁ ଦେଖିବା ପାଇଁ। ତ ଏତେ ସାରା ଡ୍ରେସ୍ ଦେଖିକି ଆମେ ସମସ୍ତେ କନଫ୍ୟୁଜ୍ ହେଇଗଲୁ କି କେଉଁ ଡ୍ରେସ୍ଟା ନେବୁ କ'ଣ। ତ ଏମିତିରେ ବି ଆଗକୁ କୁମାର ପୂର୍ଣ୍ଣିମା ଆସୁଛି। ତ ଏବେ ଆମେ ସବୁ ଦେଖିକି ଆସିଛୁ। ତ ଆଗକୁ ବି ନ୍ୟୁ କଲେକ୍ସନ୍ସ ଆସିବ, ଦେଖାଯାଉ। ତ ଦଶହରା ପୂଜା ପାଇଁ ଏଠି ସବୁ ଡେକୋରେସନ୍ ଚାଲିଥିଲା। ୟା ପରେ ଆମେ ଆସିଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଏକରେ ତ ଏତେ ଜୋରରେ ଖରା, ତ ସମସ୍ତେ ଆମେ ଏଠି ହାଲିଆ ହେଇକି ବସିଛୁ, ପୁଣି ଏତେ ସାରା ଲମ୍ବା ଲାଇନ୍। ତ ଆମ ଟାଇମ୍ କେତେବେଳେ ଆସିବ?
No, no.
Finally ଆମ ଟାଇମ୍ ଆସିଗଲା। ଦେନ୍ ଆମେ ଗୁପଚୁପ୍ ଖାଇସାରିବା ପରେ ଏଠୁ ବାହାରି ଯାଇଥିଲୁ ଘରକୁ ଯିବା ପାଇଁ। ଏମିତିରେ ବହୁତ ସାରା ଲେଟ୍ ହେଇଯାଇଥିଲା। ତ ବହୁତ ଟାଇମ୍ ୱେଟ୍ କରିସାରିବା ପରେ ବସ୍ ତ ମିଳିଲାନି, ସେଥିପାଇଁ ବାଧ୍ୟ ହେଇ ଅଟୋ ନେଇକି ଘରକୁ ଆସିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।